40ଟା ଗ୍ରିଭାନ୍ସ ଆସିଥିଲା। ଅଲମୋଷ୍ଟ ସବୁ ଗ୍ରିଭାନ୍ସେସ୍ ସର୍ଟ ଆଉଟ୍ ହେଇଯାଉଛି ଏବେ, ଯେହେତୁ ରାସନ କାର୍ଡ଼ ହେଇଯାଉଛି, ଘର ହେଇଯାଉଛି। କିଛି କିଛି ଲୋକଙ୍କର ଯେଉଁ ବିଭକ୍ତ ପରିବାର ହେଇଯାଇଛି, ତାପରେ ପୁଣି ଆସିକି ଯେଉଁ କହୁଛନ୍ତି, ତାଙ୍କୁ ଆମେ ପ୍ରାୟ ମନା କରୁଛୁ ଏଇଥିପାଇଁ, because ଫଟୋଜରେ ଯେତେବେଳେ ଆମେ ଦେଖୁଛୁ, ତାଙ୍କର ପୁରୁଣା ଘର ବଡ଼ ଥାଉଛି, ବଟ୍ ଲୋକ କହୁଛନ୍ତି ନାଇଁ, ଏଇଟା ଆମର ଭାଇର ଘର ବଗେରା। ବଟ୍ ଏମିତି ଅନଲିମିଟେଡ଼ ପିରିୟଡ଼ ପାଇଁ ସେଟା ଯେହେତୁ ଚାଲିପାରିବନି ଗୋଟେ ସ୍କିମ୍, ସେ ଜିନିଷ ଛାଡ଼ିକି ବାକି ଯେତିକି ଅଛନ୍ତି ସମସ୍ତଙ୍କର ହେଉଛି। ଆପଣ ଜାଣିଛନ୍ତି, 3500 ଟଙ୍କା ଯେଉଁ ଭତ୍ତା ଦେବା କଥା, ସେ ପ୍ରାୟ ଆମକୁ ଯେମିତି ଭ୍ୟାକେନ୍ସି ହେଉଛି ଆମେ କରିଦେଉଛୁ। ବଟ୍ ଆମେ ପୁଣି ଏବେ ଗଭର୍ଣ୍ଣମେଣ୍ଟକୁ ମାଗିଛୁ କି ଯେତିକି ପଇସା ଆମ ପାଖରେ ଜିଲ୍ଲାରେ ବଳକା ଅଛି, ସେ ସବୁ ପଇସା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆଲାଉ କରିବା ପାଇଁ। ସେ ଆସିଲେ ଗୁଡ଼ାଏ ଲୋକ ଏ 3500 ଟଙ୍କାର ବି ନୂଆ ବେନିଫିଟ୍ ପାଇବେ।
ସାର୍।
ସେ ଅଭିଯୋଗ ଆସିଛି କି ଜଣେ କ୍ଲର୍କ ଅଛନ୍ତି ଯେଉଁ ବର୍ଥ ରେଜିଷ୍ଟ୍ରେସନ କରୁଛନ୍ତି, ସେ ବହୁତ ଥରେ ଡାକୁଛନ୍ତି और ଗୁଡ଼ାଏ ମାନେ ଟାଇମ୍ ନେଉଛନ୍ତି କରିବା ପାଇଁ। ବଟ୍ ଆମେ କହିଛୁ ସ୍ପେସିଫିକ୍ କେସ୍ ଆମକୁ ଦେଲେ ଆମକୁ ଇନକ୍ୱାରି କରିବା ପାଇଁ ଠିକ୍ ହେବ। ଆମେ ଖାଲି ଏମିତି କହିକି ହେବନି। ଜଣେ ଲୋକ ଆସିଥିଲେ, ସେ ବି କହୁଥିଲେ ତାଙ୍କ ସାଙ୍ଗରେ କ'ଣ ଖରାପ ବ୍ୟବହାର କରିଛନ୍ତି। ବଟ୍ ମୁଁ କହିଛି କି ସ୍ପେସିଫିକ୍ ଦୁଇ ତିନିଟା କେସ୍ ଯଦି ଡେଲିଭରେଟଲି ଡିଲେ କରିଛନ୍ତି, ଏମିତି ଆସିଲେ ନିଶ୍ଚୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ସାର୍, ମୁଁ ବି
ଆସିଥିଲେ, ତାପରେ ବି ସମସ୍ୟା ସମାଧାନ ହେଇଥିଲା, ଡକ୍ଟରମାନେ ଆସିଥିଲେ। ସାର୍, ଏବେ ପୁଣି ସେଇ ଅବସ୍ଥା, ପୁଣି ଡକ୍ଟର
ତାହାର ତାଙ୍କୁ ପ୍ରାୟୋରିଟି ଦିଆଯିବ ପୋଷ୍ଟ ଗ୍ରାଜୁଏସନ୍ ପାଇଁ। ତ ଯେତିକି ଆସିଥିଲା, ଆମେ ହାଇଏଷ୍ଟ ନମ୍ବର ଅଫ୍ ଡକ୍ଟର ସାଲେପୁର ସିଏଚସିକୁ ଦେଇଥିଲୁ। ତାପରେ ଆପଣମାନେ ସମସ୍ତେ ବସିଥିଲେ ସେଇଠି। ତାପରେ ବି ଅର୍ ତିନିଟା ଡକ୍ଟର ଦିଆହେଇଥିଲା। ବଟ୍ ପୁଣି ପିଜି ପାଇଁ ସେ ବହୁତ ସାରା ଡକ୍ଟର୍ସ ଯାଇଛନ୍ତି। ଏବେ ପୁଣି ଡକ୍ଟର୍ସ ଆସିବେ, ପୁଣି ସାଲେପୁରକୁ ଡକ୍ଟର ଦିଆଯିବ ନୂଆ ଲଟ୍ରେ। ସେଟା ଅଭିଯୋଗ ହେଇଛି। ଆମେ ସିଡିଓ ଜିଲ୍ଲା ପରିଷଦକୁ କହିଛୁ କି ତାହାର ସବୁ ଡକ୍ୟୁମେଣ୍ଟସ୍ ବିଡ଼ିଓଙ୍କଠୁ ମାଗିବେ। ବିଡ଼ିଓ କହିଛନ୍ତି କି ସେଟାରେ ସବୁ ପ୍ରୋସେସ୍ ଫଲୋ ହେଇଛି। ତ ଆମେ ବିଡ଼ିଓଙ୍କର ରିପୋର୍ଟର ଅପେକ୍ଷା କରିବା। ସମସ୍ତେ ଜାଣୁଛନ୍ତି ତ ଗୁଡ଼ାଏ ନୂଆ ଇନଫ୍ରାଷ୍ଟ୍ରକ୍ଚରାଲ ଜିନିଷ ଆସିବ, ଯେମିତିକି ଏନ୍ଏସି ଅଫିସ୍ ଆସିବ, ଟ୍ରାଫିକ୍ ସିଗ୍ନାଲ ଆସିବ, ନୂଆ କଲ୍ୟାଣ ମଣ୍ଡପ ଆସିବ, ଗାର୍ଡ଼େନ୍ ଆସିବ। ସେସବୁ ପାଇଁ ପଇସା ଆସିଯାଇଛି। ଟ୍ରାଫିକ୍ର ସମସ୍ୟା ଆମେ ଦୂର କରିଥିଲୁ, ଯେଉଁ ବଡ଼ ମାନେ ହେଭି ଭେହିକଲ୍ସକୁ ବନ୍ଦ କରିକି ସାଲେପୁର ମାର୍କେଟରେ ମୁଁ କହୁଛି। ତ ସେଟା ଆମେ ଯେହେତୁ ସେ ତାହାର ଲିମିଟ୍ ସରିଯାଇଥିଲା, ଆମେ ଏମିତି ଅନଲିମିଟେଡ଼ କରିପାରିବାନି। ଆମେ ପୁଣି ପୁଲିସକୁ ଗୋଟେ ରିପୋର୍ଟ ମାଗିବୁ କି ସେମିତି କିଛି ଅସୁବିଧା ହେଉଛି କି। ଅସୁବିଧା ହେଲେ ପୁଣି 6 ମାସ ପରେ ପୁଣି ତ ସେଇଟା ଆମେ ପୁଣି ବନ୍ଦ କରିଦେବା। ଟ୍ରାଫିକ୍ର ଯେଉଁ ଆପଣ କହୁଛନ୍ତି ଟ୍ରାଫିକ୍ ପୋଷ୍ଟ ଲଗାଇବା ପାଇଁ, ରୁରାଲ୍ ଏରିଆରେ ସାମାନ୍ୟତଃରେ କେବେ ବି ଟ୍ରାଫିକ୍ ପୋଷ୍ଟ ଲାଗେନି ଜେନେରାଲି, ଯେହେତୁ ଫ୍ରି ଫ୍ଲୋ ହେଉଛି। ବଟ୍ ଯେତେବେଳେ ଏନ୍ଏସିରେ ଡିକ୍ଲେୟାର କରିବା ପାଇଁ ଆମକୁ ଆସିଥିଲା, ଆମେ କହିଥିଲୁ ସାଲେପୁରକୁ ପ୍ରଥମେ ଏନ୍ଏସି କରିବା କଥା, ଯେହେତୁ ମାର୍କେଟ ବହୁତ ବଡ଼ ଅଛି। ତ ନିଶ୍ଚୟ ଆମେ ପ୍ରାୟୋରିଟିରେ ପୋଲିସକୁ ରିପୋର୍ଟ ମାଗିବୁ କି ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଦରକାର କି, because police ପାଖରେ ବି ସେତିକି ମ୍ୟାନ୍ ପାୱାର ଦରକାର କି ତାକୁ ମ୍ୟାନ୍ କରିବା ପାଇଁ। ପ୍ଲସ୍ ଗ୍ରାମ ପଞ୍ଚାୟତର ଯେହେତୁ ଏନ୍ଏସି ହେଇଯାଇଛି, ଏନ୍ଏସି ପାଖରେ ପଇସା ଦରକାର ତାହାର ବାକି ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ତ ସେଇଟା ଫର୍ଷ୍ଟ ଟାଇମ୍ ମୋର ପାଖରେ ଗୋଟେ ଟ୍ରାଫିକ୍ ପୋଷ୍ଟର ଇଏ ଆସିଛି। ବଟ୍ ଯଦି ଦରକାର ତାହେଲେ ସେ ନିହାତି ହେବ। ଠିକ୍।